ସୁନାକୁ କେବେ ବାମ ହାତରେ ପିନ୍ଧନ୍ତୁ ନାହିଁ ଏବଂ ସୁନାକୁ ଲାଲ କିମ୍ବା ହଳଦିଆ କପଡ଼ାରେ ଗୁଡ଼ାଇ ରଖିଲେ ଶୁଭଫଳ ମିଳିଥାଏ। ଗୋମାତା, ଅଗ୍ନି ଏବଂ ଛୋଟ ଛୁଆ ଏ ତିନି ଜଣଙ୍କୁ କେବେ ପାଦରେ ଆଘାତ କରିବେ ନାହିଁ। ଗୁରୁବାରରେ ପିତା, ଶନିବାରରେ କ୍ଷୀର, ରବିବାରରେ ଗୁଡ଼, ମଙ୍ଗଳବାରରେ ମୂଳା ଏବଂ ବୁଧବାରରେ ଆଖୁ କେବେ ବି ଖାଇବା ଉଚିତ ନୁହେଁ। ବୁଡ଼ି ଯାଉଥିବା ଡଙ୍ଗା କିମ୍ବା ମହାଭାରତ ଯୁଦ୍ଧର ଫଟୋ ଘରେ ଟାଙ୍ଗନ୍ତୁ ନାହିଁ। ଘରେ କିଛି ଅଶୁଭ ଘଟୁଥିଲେ ବୁଧବାର ଦିନ ଗଣେଶଙ୍କୁ ଦୁବ ଚଢ଼ାନ୍ତୁ ଓ ମୁଗରେ ତିଆରି ଲଡ଼ୁ ଅର୍ପଣ କରନ୍ତୁ ଏବଂ ଗାଈକୁ ଦୁବ ଖାଇବାକୁ ଦିଅନ୍ତୁ। ଘର ସାମ୍ନାରେ ପଥର ଜମା କରି ରଖନ୍ତୁ ନାହିଁ, କଣ୍ଟା ଗଛ ରଖନ୍ତୁ ନାହିଁ ଏବଂ କ୍ଷୀର ବାହାରୁଥିବା ଗଛ ରଖନ୍ତୁ ନାହିଁ। ଗାଈ ଖୁରାର ଧୂଳି, ଧାନର ଧୂଳି, ଭଣଜାର ପାଦଧୂଳି ଘରେ ପଡ଼ିଲେ ଶୁଭ ହୋଇଥାଏ। ଛେଳି ଖୁରାର ଧୂଳି, ଘୁଷୁରି ଗୋଡ଼ର ଧୂଳି, ଛାଞ୍ଚୁଣୀର ଧୂଳି ଏବଂ ରଜସ୍ୱଳା ନାରୀର ପାଦଧୂଳି ଠାକୁର ଘରେ ପଡ଼ିଲେ ଅଶୁଭ ହୋଇଥାଏ। ଘରୁ ବାହାରକୁ ଯିବାବେଳେ ଝାଡ଼ୁ ଚାହିଁଲେ ଅଶୁଭ ହୋଇଥାଏ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ଦୂର କରିବା ପାଇଁ ଦୁଇଟି ମୟୂର ପୁଚ୍ଛକୁ ବିବାହ ଫଟୋ ସହିତ ଏକାଠି ରଖିବା ଉଚିତ। ତୁଳସୀ ଗଛ ଶୁଖିଗଲେ ଅଶୁଭ ଲକ୍ଷଣ ହୋଇଥାଏ। ତୁଳସୀ ଗଛର ବୃଦ୍ଧି ହେଲେ ଶୁଭ ଲକ୍ଷଣ ହୋଇଥାଏ। ନାରୀମାନେ ରାତିରେ ଶୋଇବା ବେଳେ କେଶ ଖୋଲା କରି ଶୋଇବା ଅନୁଚିତ। ଆଣ୍ଠୁଗଣ୍ଠି ବିନ୍ଧା ହେଉଥିଲେ ଚାରେ ଅଦା ପକାଇ ପିଅନ୍ତୁ। ଦିନରେ ଖାଇବା ବେଳେ 5ଟି ଲବଙ୍ଗ ଖାଆନ୍ତୁ ଏବଂ ବସିକି ପାଣି ପିଅନ୍ତୁ। ଖାଇସାରିବା ପରେ ହାତର ପଛପଟକୁ ଚାଟନ୍ତୁ ନାହିଁ।